ବ୍ରେକ୍ ପରେ ସ୍ୱାଗତ। ଶେଷରେ ପୋଲିସ ହାତରେ ଧରାପଡ଼ିଲା ଦୁଷ୍କର୍ମକାରୀ। ଯୁବତୀଙ୍କୁ ଦୁଷ୍କର୍ମ ନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହୋଇଥିଲା। ବୁଧବାର ଜଣେ ଯୁବତୀଙ୍କୁ ଚାକିରି ପ୍ରଲୋଭନ ଦେଖାଇ ଭୁବନେଶ୍ୱର ଡାକିଥିଲା ଅଭିଯୁକ୍ତ ଅମର। ମଞ୍ଚେଶ୍ୱର ଅଞ୍ଚଳରେ ଯୁବତୀଙ୍କୁ ଏକ ଘରେ ରଖିବା ସହ ତାକୁ ଦୁଷ୍କର୍ମ କରିଥିଲା। ଅଭିଯୁକ୍ତ ଅମର ଜେନାକୁ କେନ୍ଦ୍ରାପଡ଼ା ଆଳି ଅଞ୍ଚଳରୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ପରେ ତାକୁ କୋର୍ଟ ଚାଲାଣ କରାଯାଇଛି। ପୋଲିସ ଯୁବତୀଙ୍କ ବୟାନ ରେକର୍ଡ କରି ତାର ଡାକ୍ତରୀ ମାଇନା କରିଛି।
ମଞ୍ଚେଶ୍ୱର ଥାନାର ଭିକ୍ଟିମର ରିପୋର୍ଟ ଉପରେ ପରଦିନ ଗୋଟେ 376ରେ ଗୋଟେ କେସ୍ ରେଜିଷ୍ଟର କରାଯାଇଥିଲା। ସେଥିରେ ଇନଭେଷ୍ଟିଗେସନ ଆରମ୍ଭ ହେଇଛି। ଆକ୍ୟୁଜ ସେଥିରେ ଜଣେ ବାପି ଆଲିଆସ ଅମର ଜେନା, ତାକୁ ତାର ଗାଁ ଓଲ୍ ପୋଲିସ ଷ୍ଟେସନ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ଆରେଷ୍ଟ କରାଯାଇଛି। ଆଜି ଭିକ୍ଟିମର 164 ଷ୍ଟେଟମେଣ୍ଟ ପାଇଁ ଆମେ ଅନୁରୋଧ କରିଛୁ କୋର୍ଟରେ और एक्यूजର ମେଡିକାଲ ଏକ୍ଜାମିନେସନ କରାଯାଉଛି, ତାପରେ ତାକୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ।